ନିୟମଗିରି ପାହାଡ଼ ଉପରେ ହୋଇଛି ଷ୍ଟବେରୀ ଚାଷ। ଡଙ୍ଗରିଆ କନ୍ଧ ଉନ୍ନୟନ ଏବଂ ଓପିଲିପି ସଂସ୍ଥା ସହାୟତାରେ ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ ଉପରେ ଷ୍ଟବେରୀ ଫଳିଛି। 1 ଏକର ଜମିରେ ଷ୍ଟବେରୀ ଚାଷ କରିଛନ୍ତି କୁର୍ଲି ଗାଁର ଲାକୁନୁ ଜାକେସିକା। ସମୁଦ୍ର ପତ୍ତନଠାରୁ ପ୍ରାୟ 1500 ଫୁଟ ଉଚ୍ଚ ପାହାଡ଼ରେ ପ୍ରଥମ ଥର ପାଇଁ ହୋଇଛି ଏହି ଚାଷ।
ରାୟଗଡ଼ା ଜିଲ୍ଲାର ଡଙ୍ଗରିଆଙ୍କ ଆବାସସ୍ଥଳୀ ନିୟମଗିରି ବେଶ୍ ପରିଚିତ। ଏଠାରେ ବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆଙ୍କ ଜୀବନ ଜୀବିକା ନିୟମଗିରି ପାହାଡ଼ରୁ ହିଁ ମିଳିଥାଏ। ଏ ପାହାଡ଼ରେ ସେମାନେ ସପୁରୀ, କମଳା, ପଣସ ଭଳି ବିଭିନ୍ନ ଫଳ ଓ ଅଦା, ହଳଦୀ ଭଳି ବିଭିନ୍ନ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ସାଧାରଣତଃ ଏମାନେ ପାହାଡ଼ିଆ ଅଞ୍ଚଳରେ ଏସବୁ ଚାଷ କରିବାରେ ସମର୍ଥ ହୋଇଥାନ୍ତି। ତେବେ କୁର୍ଲି ଗାଁର ଲାକୁନୁଜା କେସିକା ଦୀର୍ଘ ବର୍ଷ ଧରି ପରିବା ଚାଷ ପାଇଁ 1 ଏକର ପରିମିତ ଏକ ସମତଳ ଜାଗା ନିର୍ମାଣ କରି ପାହାଡ଼ ଉପରେ ଥିବା ଝରଣାରୁ ପାଣି ଆଣି ଜଳସେଚନ କରି ପରିବା ଚାଷ କରୁଥିଲେ। ନିୟମଗିରିର ଅନୁକୂଳ ଜଳବାୟୁ ଷ୍ଟବେରୀ ଚାଷ ପାଇଁ ଉପଯୁକ୍ତ ଏବଂ 1 ଏକର ସମତଳ ଜାଗା ଥିବାରୁ ଲାକୁନୁଜା ପରୀକ୍ଷାମୂଳକ ଭାବେ ଷ୍ଟବେରୀ ଚାଷ ଆରମ୍ଭ କରିଛନ୍ତି। ଆଉ ଏଥିରେ ତାଙ୍କୁ ସହାୟତାର ହାତ ବଢ଼ାଇଛି ଡିକେଡିଏ ଏବଂ ଓପିଲିପି।
ନଭେମ୍ବର 25ରୁ ଲଗା ହେଇଥିଲା, ଆଉ ଏବେ ଆଜି ନୂଆ ଷ୍ଟାର୍ଟ କରିଛି ତୋଳିବାଟା। ଆଜି ଗୁଡ଼ିଏ 25 କଣ୍ଡେ ଡାବା ବାହାରିଲା। ସାହାଯ୍ୟ ମୋତେ ଯିଏ କରିଛନ୍ତି ଡିକେଡି ଓପିଲିପି, ଏଇ ସାର ଅଙ୍କେ ଆସିକି ମୋତେ ଡିକେଡି ଓପିଲିପି ବାଲା ମୋତେ ଚାଷ କରିବା ପାଇଁ ତାଙ୍କେ ସହଯୋଗ କଲେ, ସବୁ ତାଙ୍କେ ସହଯୋଗ କରିଛନ୍ତି।
ଏବେ ଆମେ ଗୋଟେ ନୂଆ ଚାଷ ଆମେ ଦେଖିଲୁ, ଯେଉଁଟାକି ଆମକୁ ଡିକେଡି ଓପିଲିପି ମାଧ୍ୟମରେ ଆମକୁ ସୁନାମୁଡ଼ା ନେଇକି ଦେଖାଇ ଆଣିଥିଲେ। ଆମେ ସେଠୁ ଦେଖିଲୁ ଆମ କୁର୍ଲି ଏରିଆରେ ଭଲ ଚାଷ ହେଇଛି। ଏଇଟା ଆମକୁ ବହୁତ ଖୁସି ଲାଗୁଛି, ଯାହା ଗୋଟେ ନୂଆ ଫଳ ଆମେ ଦେଖିବା ପାଇଁ ଚାହିଁଲୁ।
ଷ୍ଟବେରୀ ଚାଷ ହିମାଚଳ ପ୍ରଦେଶ, ସିମଲା ଏବଂ ବେଙ୍ଗାଲୁରୁ ଭଳି ଶୀତଳ ଜଳବାୟୁରେ ଅଧିକ ପରିମାଣରେ ହୋଇଥାଏ। ନିୟମଗିରି ଭଳି ପାର୍ବତ୍ୟାଞ୍ଚଳ ସମୁଦ୍ର ପତ୍ତନଠାରୁ ପ୍ରାୟ 1500 ଫୁଟ ଉଚ୍ଚରେ ରହିଥିବା ବେଳେ ଏଠାକାର ତାପମାତ୍ରା ସର୍ବାଧିକ 20 ଡିଗ୍ରୀ ରହିଥାଏ। ତେଣୁ ଏହି ତାପମାତ୍ରାରେ ଷ୍ଟବେରୀ ଚାଷ ଅତ୍ୟନ୍ତ ଅନୁକୂଳ ରହିଥିବାରୁ ଡଙ୍ଗରିଆକୁ ଆର୍ଥିକ ଏବଂ ଉନ୍ନତ ଜ୍ଞାନକୌଶଳ ଯୋଗାଇ ଦେଇଛି ଏହି ସଂସ୍ଥା। 1 ଏକର ଜାଗାରେ 20,000 ଷ୍ଟବେରୀ ଚାରା ଲଗାଯାଇଥିବା ବେଳେ 45 ଦିନ ପରେ ଫଳ ଉତ୍ପାଦନ ହୋଇଛି। ପ୍ରାୟ 70 କୁଇଣ୍ଟାଲ ଷ୍ଟବେରୀ ଅମଳ ହେବା ନେଇ ଆଶା ରଖିଛନ୍ତି ଯୁବଚାଷୀ, ଯାହାର ଆନୁମାନିକ ମୂଲ୍ୟ 12ରୁ 15 ଲକ୍ଷ ହେବ ବୋଲି କହିଛନ୍ତି ଓପିଲିପି କର୍ତ୍ତୃପକ୍ଷ।
ନିୟମଗିରିରେ ପ୍ରଥମ ଥର ପାଇଁ ଗୋଟେ ଫଳ, ନୂଆ ଫଳ ହେଇଛି, ଷ୍ଟ୍ରବେରୀ ଫଳ, ଯେଉଁଥିପାଇଁ କି ବିଶେଷ କରି ଆମର ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ଭାଇମାନେ ଭଉଣୀମାନେ ବହୁତ ଖୁସି ଅଛନ୍ତି। କାହିଁକି ଏ ଫଳ ପ୍ରଥମ ଥର ପାଇଁ ଆମ ଅଞ୍ଚଳକୁ ଆମ ଓପିଲିପି ଡିକେଡି ଚାଟିକଣା ତରଫରୁ ପ୍ରମୋଟ୍ କରାଯାଇଛି। ଆଜି ପ୍ରଥମ ଥର ପାଖାପାଖି ସେ 5-6 ହଜାର ଟଙ୍କାର ଫଳ ବିକ୍ରି କରିବ, ଆଉ ଆଗାମୀ 2 ମାସ ପର୍ଯ୍ୟନ୍ତ ଏ ଫଳ ବାହାରିବ। ଲାଗୁଛି, ଆଶା ଲାଗୁଛି ତ ସେ ନିଶ୍ଚିତ ଭାବେ 2 ମାସ ଭିତରେ ଅତି କମ୍ରେ 10ରୁ 12 ଲକ୍ଷ ଟଙ୍କାର ଫଳ ବିକ୍ରି କରିବ ଆଉ ଚାଷୀ ଅଧିକ ଲାଭବାନ ହେଇପାରିବ।
ଭଗବାନଙ୍କ ଉଦ୍ଦେଶ୍ୟରେ ନଡ଼ିଆ ଭାଙ୍ଗି ଡିକେଡିଏ ଏବଂ ଓପିଲିପି ଅଧିକାରୀଙ୍କ ଉପସ୍ଥିତିରେ ପ୍ରଥମ ଫଳ ତୋଳାଯାଇଛି। ଷ୍ଟବେରୀ ଚାଷ କରି ବେଶ୍ 2 ପଇସା ଲାଭ କରିବାକୁ ଆଶା ରଖିଛନ୍ତି ଏହି ଡଙ୍ଗରିଆ ଯୁବକ। ତେବେ ଅଞ୍ଚଳରେ ପ୍ରଥମ ଥର ଏଭଳି ଚାଷ କରାଇଥିବାରୁ ଡିକେଡିଏ ଏବଂ ଓପିଲିପିକୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଡଙ୍ଗରିଆ। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।